ଆଜିର ଆଇଟମ୍ ହେଉଛି ମଟର ପନିର। ତ ବର୍ତ୍ତମାନ ତା'ର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ପନିର କଟା ହେଇଛି, ଗ୍ରୀନ୍ ପିସ୍ ରଖା ହେଇଛି, ପିଆଜ, ଟମାଟୋ, ରସୁଣ, ଅଦା ସବୁ ଅଛି। ଆଉ ସ୍ଵାତି ଆଜି ବନାଉଛନ୍ତି ଆଜିର ସ୍ପେଶାଲ୍ ଆଇଟମ୍। ତ ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଯାଇଛି।
ହଁ, ତେଲ ଦେଇଛି।
ବର୍ତ୍ତମାନ ତେଲରେ ପିଆଜ, ଟମାଟୋ, ଅଦା, ରସୁଣ ସବୁ ଭଜା ହେବ। ଭଜା ହେଲା ପରେ ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ତା'ର ଗୋଟେ ପ୍ୟୁରି ବନା ହେବ।
ଫାଷ୍ଟ ଆମେ ପିଆଜ ପକାଇଦେବା। ତେଲ ତାତିଗଲେ।
ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲା, ଦେନ୍ ଆମେ ଟମାଟୋ ଦେବା। ଟମାଟୋ, ରସୁଣ ଆଉ ଅଦା।
ହଁ, କଞ୍ଚା ଲଙ୍କା ଚାହିଁଲେ ଆପଣ ଦେଇପାରିବେ। ଆମେ ତ ସ୍ପାଇସି ଜମା ଖାଉନା, ତେଣୁ ଆମର କଞ୍ଚା ଲଙ୍କାର କିଛି ଆବଶ୍ୟକ ହିଁ ନାହିଁ। କଞ୍ଚା ଲଙ୍କା ଦେଲେ ବି ଭଲ ଲାଗିବ। ଅଳ୍ପ ରସୁଣ, 4-5ଟି ରସୁଣ ଆଉ 2ଟା ବଡ଼ ସାଇଜ୍ର ଟମାଟୋ, ଦେନ୍ ଅଦରକ। ଆଉ କିଛି ପକାଇବେନି, ଲୁଣ ଫୁଣ କିଛି ପକାଇବେନି। ଟିକେ ନରମ ହେଇ ଆସିଲେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ନରମ କଲା ପରେ ମେନ୍ ଜିନିଷ ଟିକେ ଥଣ୍ଡା କରିବେ, ଦେନ୍ ଗ୍ରାଇଣ୍ଡିଙ୍ଗ କରିବେ।
ହଁ, ଥଣ୍ଡା କରିବେ।
ଗରମରେ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ।
ପୁରା ତ ଗରମ ଗରମ ହେଇପାରିବନି, ପୁରା ଆକୁ ଥଣ୍ଡା କରିଦେବେ, ତାପରେ କରିବେ।
ଥଣ୍ଡା ମାନେ ଆପଣ ପ୍ଲେନ୍ ରୁମ୍ ଟେମ୍ପରେଚର୍ ରଖି ଥଣ୍ଡା କରିବେ, ଏମିତି ନାହିଁ ଯେ ଫ୍ରିଜ୍ ରଖି ଥଣ୍ଡା କରିଦେବେ। ବର୍ତ୍ତମାନ ପନିର ଟିକେ ଛାଣିଦେବା। ଯେପର୍ଯ୍ୟନ୍ତ ମସଲାଟା ହେଉଛି, ତା ହେବା ଭିତରେ ଆମେ ପନିରକୁ ଟିକେ ଛାଣିଦେବା। ଜଷ୍ଟ ସାଲୋ ଫ୍ରାଏ କରିବେ, ଡିପ୍ ଫ୍ରାଏ ନାହିଁ। ଜଷ୍ଟ ଟିକେ ପନିରଟା ବାନ୍ଧି ହେବା ପାଇଁ, ଯେମିତି ପନିରଟା ନ ଫିଟିବ।
ଅଳ୍ପ ଟିକେ, ଜଷ୍ଟ ଟିକେ ରେଡ୍ ରେଡ୍ ହେଇଗଲେ ସରିଲା।
ବର୍ତ୍ତମାନ ଏଇଟା ହେଇ ଆସିଲାଣି, ଜଷ୍ଟ ଟିକେ ବାନ୍ଧି ହେଲା, ଏତିକି ଲାଲ ହେଲେ ଆମେ କାଢ଼ିଦେବା।
ଏତିକି ଲାଲ, କାଢ଼ିକି ଆକୁ ଆମେ ଆଉ ଏଇଟା ଟାଣ ହେଇଯିବ ଯାହା ଯେହେତୁ ତେଲରେ ପଡ଼ିଛି, ତାକୁ ଆମେ ଟିକେ ଥଣ୍ଡା ପାଣିରେ ଭିଜେଇ ଦେବା। ମୁଁ ଫାଷ୍ଟ ଥର ଯେଉଁଟା ଭାଜିଥିଲି ତାକୁ ତ ଥଣ୍ଡା ପାଣିରେ ଅଲରେଡ଼ି ପକାଇ ଦେଇଛି। ତାକୁ ବି ଚାଲନ୍ତୁ ଆମେ ପକାଇଦେବା ଥଣ୍ଡା ପାଣିରେ। ଦେଖନ୍ତୁ, ଏଇଭଳି ଭାବରେ ପାଣିରେ ପଡ଼ିବ।
ବର୍ତ୍ତମାନ ବଟର୍ ଟିକେ ପଡ଼ିଯାଇଛି ତେଲରେ, ମାଂସ ଟିକେ ପୁରା ବଟରରେ ହିଁ ଆମେ ପୁରା ତରକାରୀଟା କରିବା। ଗୋଟା ମସଲା ପକାଇଦେବା ଆମେ ଏଥିରେ।
ଯେମିତିକି ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ, ଲଙ୍କା ପାଉଡ଼ର।
ଅଳେଇଚ,
ଆମେ ତ ଆଉ କିଛି ନେଇନି, 1.5 ଚାମଚ ବି ନୁହଁ ଏତିକି, କାରଣ ଆମେ ତ ସ୍ପାଇସି ବହୁତ କମ୍ ଖାଉ। ଆପଣ ଚାହିଁଲେ ଅଧିକ ନେଇପାରିବେ। ଆମର ଖାଲି ଇଏ ହେବା ପାଇଁ ଆକୁ 5 ସେକେଣ୍ଡ ପାଇଁ ଟିକେ ଖାଲି ଭାଜିଦେବେ।
ତାପରେ ଆମେ ଯେଉଁ ପ୍ୟୁରି କରିଥିଲେ, ଯେଉଁ ଟମାଟୋ, ପିଆଜ, ରସୁଣ, ଅଦାର, ତ ସେଇ ପେଷ୍ଟଟାକୁ ଆମେ ଦେଇଦେବା ଏଠି।
ପ୍ୟୁରିକି ଦେଇଦେବେ।
ଧନିଆ ପାଉଡ଼ର ଟିକେ ଦେଇଦେବା। ମସଲା ତ ଏଥିରେ ବିଲକୁଲ ଦିଆଯାଏନି, ବଟ୍ ଧନିଆ ପାଉଡ଼ର ଟିକେ ଦିଆହେବ। ଆଉ କିଛି ମସଲା ହିଁ ଏଥିରେ ପଡ଼ିବନି।
ଗୁଣ୍ଡ ମସଲା ପଡ଼ିଛି, ସେଥିପାଇଁ ଅଳ୍ପ ଟିକେ ପାଣି।
ଅଳ୍ପ ଟିକେ ପାଣି ଦେଇଦେବା। ମସଲା ବେଶୀ ଡ୍ରାଏ ହେଇଗଲେ ଲାଗିଯିବ, ପୋଡ଼ିଯିବ ପୁଣି। ତ ଆମେ ଏଠି ଆକ୍ଚୁଆଲି ଦୁଇ ଟାଇପ୍ର ମଟର ରଖିଥିଲୁ। ଗୋଟେ ହେଉଛି ନର୍ମାଲ୍ ଆମର ଗ୍ରୀନ୍ ମଟର, ଆଉ ଗୋଟେ ହେଉଛି ଫ୍ରୋଜେନ୍ ପିସ୍। ତ ଫ୍ରୋଜେନ୍ ପିସ୍ଟା ଲାଷ୍ଟକୁ ହିଁ ପଡ଼ିବ ପନିର ପଡ଼ିଲା ପରେ, ବଟ୍ ନର୍ମାଲ୍ କଞ୍ଚା ମଟରଟା ସେଇଟା ଏବେ ମସଲା ସାଙ୍ଗରେ ହିଁ ପକାଇବାକୁ ପଡ଼ିବ, କାରଣ ଏଇଟା ସିଝିବାକୁ ଟାଇମ୍ ଲାଗିବ ଟିକେ।
ସେଇଟା ଅଳ୍ପ ଥିଲା ନା, ଏଇଥିରୁ ଟିକେ ଆମେ ପକାଇଦେଲୁ।
ବର୍ତ୍ତମାନ ଏଇଟା ହେଇ ଆସିଲା ମସଲା।
ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି।
ତ ବର୍ତ୍ତମାନ ଆମେ ପନିର ଦେବା ଆଉ ଯେଉଁ ଆମର ଫ୍ରୋଜେନ୍ ପିସ୍ ଅଛି ଦେଇଦେବା ଏବେ ନେଇକି। ତାପରେ ପାଣି ଆମେ ଆମର ଯେତିକି ଦରକାର ସେତିକି ପାଣି ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଚାଲନ୍ତୁ ଏବେ ପନିର ଫ୍ରୋଜେନ୍ ପିସ୍ ପକାଇଦେବା।
ପନିର ଦେଇଦେବା। ଯେଉଁ ପନିର ଆମେ ପାଣିରେ ବତୁରେଇଥିଲେ, ତାକୁ କାଢ଼ିକି ଚିପୁଡ଼ିକି ଦେଇଦେବା।
ଲୁଣ ପକାଇବେ। ଆଉ ଟିକେ
ବର୍ତ୍ତମାନ ଆମେ ଟିକେ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା।
କଲର୍
ବର୍ତ୍ତମାନ ଗରମ ମସଲା ଟିକେ ପକାଇବା।
ବାସ୍, ଏତିକି ଟିକେ ଗରମ ମସଲା।
ଅଳ୍ପ ଟିକେ ଗରମ ମସଲା ପକାଇ ତାକୁ ଆଉ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ପନିର ମଟର ମସଲା ରେଡ଼ି। ତାକୁ ବର୍ତ୍ତମାନ ଆମେ ସର୍ଭ କରିବା ଆଉ ଦେନ୍ ରୁଟି ସାଙ୍ଗରେ ଏନ୍ଜୟ କରିବା।
ଏଇଟା ରୁଟି, ନାନ୍, ପରାଠା ଖାଇବେ, ବହୁତ ଟେଷ୍ଟି ବି ଲାଗିବ। ଆସନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଲାଗୁଛି।